ପ୍ରେସର ପଲିଟିକ୍ସ ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ଯୋଗ ଦେଉଛନ୍ତି କଂଗ୍ରେସର ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଚାପ ସୃଷ୍ଟି କରାଯାଉଛି, ଧମକ ମଧ୍ୟ ଦିଆଯାଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ, ୟାର କିଛି ଆଧାର ଅଛି ନା ନାହିଁ? ଇଏ କେବଳ ଏକ ଆରୋପ?
ନାଇଁ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ପ୍ରାମାଣିକତାର ସହିତ କହିବି, ଯୋଉଟାକି ଅନେକ ପ୍ରମାଣ ଆମେ ନିର୍ବାଚନ କମିଶନକୁ, ରାଜ୍ୟ ନିର୍ବାଚନ କମିଶନକୁ ଦେଇଛୁ, ବୁଝିଲେ?
ଆଜ୍ଞା। ଆଜ୍ଞା।
ଆମେ ରାଜ୍ୟ ନିର୍ବାଚନ କମିଶନକୁ ନିର୍ଦ୍ଦିଷ୍ଟ ଭାବରେ ଅଡ଼ିଓ ବା ସିଡି ଏସବୁ ସହିତ ଦେଇଛୁ। ମାନେ ସବୁଠୁ ଯଦି ପ୍ରକୃଷ୍ଟ ପ୍ରମାଣ ଆପଣ ଖୋଜିବେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ଯିବେ, ଯୋଉଠି ପୋଲିସ ଅଫିସରଙ୍କଠୁ ଧରିକି ପ୍ରଶାସନିକ ଅଧିକାରୀ ଏବଂ MLA, MP ଏମାନଙ୍କର ଯେଉଁ ଅଡ଼ିଓ କ୍ୟାସେଟ୍ ଶୁଣିବେ ଆପଣ, କେମିତି ଆପ୍ରୋଚ୍ କରୁଛନ୍ତି, କେମିତି ଅଫର କରୁଛନ୍ତି ଏବଂ କେମିତି ଧମକ ଦେଉଛନ୍ତି।
ଆଜ୍ଞା।
କାହାର ଦୋକାନ ଉଠେଇଦେବୁ, କାହା ଯଦି ଗୋଟେ ପୋଲିସର ସ୍ତ୍ରୀ ଠିଆ ହେଇଛି କ୍ୟାଣ୍ଡିଡେଟ୍ ଆମର, ତାକୁ କହୁଛି ମାଲକାନଗିରି ପଠେଇଦେବୁ, ନହେଲେ ପ୍ରୋସିଡ଼ିଂ କରିଦେବୁ। ଆଜି ଜଣେ ହୋମଗାର୍ଡଙ୍କ ସ୍ତ୍ରୀଙ୍କୁ IIC Kabisuryanagar ଧମକେଇଛନ୍ତି। ଆଜି କବିସୂର୍ଯ୍ୟନଗର IIC ଜଣେ ହୋମଗାର୍ଡ ସ୍ତ୍ରୀ ଆମର ପ୍ରାର୍ଥୀ, ତାଙ୍କୁ ଧମକଉଛନ୍ତି ଯେ ତତେ ଇଏ ନିଶା କେସ୍ରେ ତତେ ଭର୍ତ୍ତି କରିଦେବି, ପ୍ରୋସିଡ଼ିଂ କରିଦେବି ତୋ ନାଁରେ। ଏଇ ଯେଉଁ କଥା, ଏଭଳି ଉଦାହରଣ ବହୁତ ଅଛି। ଆପଣ ଗତ ମାନେ ପଞ୍ଚାୟତ ନିର୍ବାଚନରେ ଯେଉଁ ସମିତି ସଭ୍ୟ, ଯେଉଁ ରାଜ୍ୟରେ ନିର୍ବାଚିତ ଲୋକ ପ୍ରତିନିଧିମାନେ ଲୁଚନ୍ତି ସରକାରୀ ଦଳର ଡରରେ ଏବଂ ପୋଲିସ ଶାସକ ଦଳର ଅସ୍ତ୍ର ସାଜି ତାଙ୍କୁ କ'ଣ ଆମେ ତମକୁ ଖୋଜୁଛୁ, କାହାକୁ ଖୋଜୁଛ?
ଆଉ ପଞ୍ଚାୟତ ନିର୍ବାଚନରେ ତ ଏମିତି ସମାନ ଅଭିଯୋଗ ଆସିଥିଲା, ଆପଣ ସତର୍କତାର ସହିତ ଆପଣମାନଙ୍କର ପ୍ରାର୍ଥୀମାନଙ୍କୁ ସୁରକ୍ଷା ଦେବାକୁ ପ୍ରୟାସ କଲେନି, ଯାହାଫଳରେ କି ତାଙ୍କ ଧମକ ଚମକକୁ ଖାତିର କରିନଥାନ୍ତେ ଆପଣଙ୍କ ପ୍ରାର୍ଥୀ ବା ପ୍ରାର୍ଥିନୀ।
ଆମ ନେତାଙ୍କୁ କୁଆଡ଼େ ଆମେ କିଡନାପ କରିନେଇ ଯୋଉ ପୋଲିସ। ଶୁଣନ୍ତୁ ଭବାନୀ ବାବୁ, ଅତି ନଗ୍ନ ଭାବରେ ଲୁଚେଇକିରି କରୁନାହାନ୍ତି, ଅତି ନଗ୍ନ ଭାବରେ ସେ ପ୍ରତ୍ୟକ୍ଷ ଧମକ ଦଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଲୋକମାନେ ସାଧାରଣ ଯେଉଁ ଲୋକ ପ୍ରାର୍ଥୀ ହବ ପଞ୍ଚାୟତ ବା ୱାର୍ଡରେ, ଟାଉନରେ ୱାର୍ଡରେ କି ଗାଁରେ ପଞ୍ଚାୟତରେ, ତାକୁ ଗୋଟେ ଥାର୍ଡ ଫ୍ଲୋର ଲେବୁଲ ଗୋପବନ୍ଧୁ ଦାସ, ସେ ସମସ୍ତେ ଜାଣିଛନ୍ତି ଗୋପବନ୍ଧୁ ଦାସ କିଏ, ଯିଏ ଆଜିକାଲି ପ୍ରଦୀପ ପାଣିଗ୍ରାହୀଙ୍କ ପୋଷ୍ଟରେ ଅଛନ୍ତି, ତାଙ୍କ ଭୂମିକା ନିର୍ବାହ କରୁଛନ୍ତି। ସେ ସିଧାସଳଖ ଧମକଉଛନ୍ତି ଲୋକଙ୍କୁ। ସେ ଲୋକମାନଙ୍କର ଷ୍ଟାଣ୍ଡାର୍ଡ ଷ୍ଟାଚ୍ୟୁର ବା ନିର୍ଭୟତା କେତେ ଯେ ସେ ଆଙ୍କୁ ଡରିବେ ନାହିଁ। ତତେ ତୋ ଗାଡ଼ିରେ ଗଞ୍ଜେଇ ରଖିକି ତତେ ଆମେ NDPS book କରିଦେବୁ, ଏଇ କଥାକୁ ଜଣେ ସାଧାରଣ ଲୋକ କାହିଁ ଡରିଯିବ ନାହିଁ? ଏବଂ ଯିଏ ଡରଉଛି ସେ କାହିଁକି ଗଣତନ୍ତ୍ରକୁ ଏମିତି କଣ୍ଠରୋଧ କରିବାକୁ ଚେଷ୍ଟା କରୁଛି?
ଓକେ।
ସେଥିପାଇଁ ନିର୍ବାଚନ କମିଶନର ଗୋଟେ ବ୍ୟବସ୍ଥା ଅଛି, ପ୍ରଶାସନ ଅଛି, ଗଣମାଧ୍ୟମ ଅଛି, ଏତେ ସବୁ ଥାଇକିରି ମଧ୍ୟ।
ଓକେ, ନିର୍ବାଚନ କମିଶନଙ୍କ ପାଖରେ ଯେହେତୁ ଆପଣ ଅଭିଯୋଗ କରିଛନ୍ତି, ସେ କେତେ ଦୂର ଗମ୍ଭୀରତାର ସହିତ ବା ଗୁରୁତର ସହିତ ଏ ପ୍ରସଙ୍ଗକୁ ନେଇଛନ୍ତି, ସେ ବାବଦରେ ଆମେ ପୁଣି ଥରେ ଆଲୋଚନାକୁ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ଜ୍ଞାନ ବେଉରା, କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜ୍ଞାନ ବେଉରା, ଏ ବାବଦରେ ଆପଣଙ୍କର କିନ୍ତୁ ଟେନସନ ନଥିବ, କାରଣ ଆପଣ ତ ପ୍ରାର୍ଥୀ ଦେଇପାରୁନାହାନ୍ତି, ଆଉ ଧମକ ଚମକ କଥା ଛାଡ଼ନ୍ତୁ।
ନାଇଁ, ଏଇଟା ତ ଆପଣ ଚିରାଚରିତ ଭାବରେ କହୁଛନ୍ତି ଗୋଟେ ଦଳକୁ ଡିଫେମ୍ କରିବା ପାଇଁ, ଏକଥା ନୁହେଁ।
ଶ୍ରୀଯୁକ୍ତ ଜ୍ଞାନ ବେଉରା, ମୁଁ ମିଛ କହୁଛି ଆପଣଙ୍କୁ ଲାଗୁଛି?
ମୁଁ ସୁନ୍ଦରଗଡ଼ ଜିଲ୍ଲାରେ ରାଜଗାଙ୍ଗପୁର ନାଇଁ, ଶୁଣନ୍ତୁ, ଏଇଟା ତ political party କି ନାଇଁ, ଠିକ ଅଛି, ମୁଁ ତ ମନା କରୁନି, ମୁଁ ଯେ କହୁନି ଓଡ଼ିଶା ସାରା ଏକଦମ ଆମେ ଷ୍ଟ୍ରଙ୍ଗ ଅଛୁ, ଏ କଥା ମଧ୍ୟ ନୁହେଁ।
ଆପଣ ପା ଭୁବନେଶ୍ୱରରେ ପ୍ରାର୍ଥୀ ଦେଇପାରୁନାହାନ୍ତି, ହାର୍ଟ ଅଫ୍ the ସିଟିରେ।
ଏଇଟା ମୁଁ ତ ସ୍ୱୀକାର କରୁଛି, ଆପଣଙ୍କ ପାଖରେ ବାରମ୍ବାର ସେ କଥା କହିଛି।
ଷ୍ଟ୍ରଙ୍ଗ ନାହାନ୍ତି କଥା ଛାଡ଼ନ୍ତୁ, ପଞ୍ଚାୟତ ନିର୍ବାଚନରେ ଏଇ ସମାନ ତ୍ରୁଟି ଦେଖାଦେଇଥିଲା କି ନାହିଁ ସତ୍ୟବାଦୀରେ?
ସବୁ ପ୍ରାର୍ଥୀ ଦବା।
ସେଇ ତ୍ରୁଟିକୁ ଆପଣ କିଛି ସୁଧାରି ପାରିଲେନି ବା ସେ ତ୍ରୁଟିରୁ କିଛି ବି ଶିଖିଲେନି।
ୟେସ୍, ନାଇଁ, ଏଠି ସତ୍ୟବାଦୀରେ ପ୍ରାର୍ଥୀ ଥାଇକିରି ଆମେ ଟିକେଟ ଦେଇପାରିଲୁନୁ, କିନ୍ତୁ ଏଠି ସେ କଥା ନଥିଲା।
ଏଠି ପାଉନାହାନ୍ତି।
ଏଠି ଆପଣ ଯୋଉ କହୁଛନ୍ତି ଭୁବନେଶ୍ୱରରେ ଆମେ ପ୍ରାର୍ଥୀ ଦେଇପାରିନୁ, ଭୁବନେଶ୍ୱରରେ ଆମେ ୱିକେଷ୍ଟ ଅବସ୍ଥାରେ ଅଛୁ, ଏଟା ଅସ୍ୱୀକାର କରିବାର କଣ ଅଛି?
ଆଉ କୋଉଠି ଷ୍ଟ୍ରଙ୍ଗେଷ୍ଟ ଅଛନ୍ତି ଯେ? କୋଉଠି ଷ୍ଟ୍ରଙ୍ଗ ଅଛନ୍ତି ଆପଣ?
କିନ୍ତୁ ଦେଖନ୍ତୁ, ଆମେ
କୋଉଠି ଆପଣ ଷ୍ଟ୍ରଙ୍ଗ ଅଛନ୍ତି ମତେ କୁହନ୍ତୁ।
ନାଇଁ, ଓଡ଼ିଶା ସାରା ଶୁଣନ୍ତୁ, ଷ୍ଟ୍ରଙ୍ଗେଷ୍ଟ ଶବ୍ଦ ଆପଣ ନା, ଆପଣ ଷ୍ଟ୍ରଙ୍ଗ ସେମିତି କହିବାକୁ ଗଲେ ତ ଭାରତବର୍ଷରେ ଆମେ ୱିକରେ ଅଛୁ, ଆମେ ତ ଭାରତବର୍ଷରେ ୱିକରେ ଅଛୁ, ଏଟାକୁ ତ ଆମେ ସ୍ୱୀକାର କରୁଛୁ।
ଆଉ ପ୍ରାର୍ଥୀ ଆପଣ ଦେଇପାରିବେନି, ଏଭଳି ଅବସ୍ଥା? ଗୋଟେ ଦୁଇଟି ଅଲଗା କଥା, ଆପଣ ଭୁବନେଶ୍ୱରରେ 20ରୁ ଅଧିକ ୱାର୍ଡରେ ପ୍ରାର୍ଥୀ ଦେଇନାହାନ୍ତି।
ମୋ କଥା ବୁଝନ୍ତୁ, ପ୍ରାର୍ଥୀ କାହିଁକି କେମିତି ହେବେ, ମୋ କଥା ନାଇଁ, ମୁଁ ଏଟା ସ୍ୱୀକାର୍ଯ୍ୟ, ଏଥିରେ କିଛି ଅସୁବିଧା ନାହିଁ। ପ୍ରାର୍ଥୀ ଦେଇକିରି ପ୍ରାର୍ଥୀକି ଲଢ଼ିବା ପାଇଁ ଆମ ପାଖରେ ସମ୍ବଳ ନାହିଁ। ଯୋଉ ପ୍ରାର୍ଥୀମାନେ ରିଜର୍ଭେସନରେ ପ୍ରାର୍ଥୀମାନେ ଚାହୁଁଛନ୍ତି ଆର୍ଥିକ ସହଯୋଗ ଆମେ ଦେଇପାରୁନୁ, ସେ କେମିତି ଲଢ଼ିବେ?
ଏଥିରେ କ'ଣ ଅସ୍ୱାଭାବିକତା ଅଛି? ତେଣୁ ଆମେ ପ୍ରାର୍ଥୀ ଏଠି ତ ରିଜର୍ଭେସନ କ୍ୟାଣ୍ଡିଡେଟ୍, ଏଠି ଏମଏଲଏ ଏମପିର କଥା ନୁହେଁ। ଏଠି ସବୁ ଫାଇନାନ୍ସିଆଲ ସାଉଣ୍ଡ ବାଲା ଆସି ନିର୍ବାଚନ ଲଢିପାରିବେ। ନିର୍ବାଚନ ଆପଣ ଜାଣିଛନ୍ତି ବ୍ୟୟବହୁଳ ହେଇଗଲାଣି, ଏ ତ ବିନା ଖାଲି ପଇସାରେ ନିର୍ବାଚନ ଲଢି ହବନି। ତେଣୁ ଆମେ ତ ପ୍ରଦେଶ ତରଫରୁ 5 ପଇସା ଦେଇପାରୁନୁ, ତେଣୁ ସେମାନେ ଲଢିବା ପାଇଁ କେମିତି ଚାହିଁବେ?
ପ୍ରକୃତରେ ଆପଣ ପ୍ରାର୍ଥୀ ଖୋଜୁନାହାନ୍ତି ବା ଖୋଜିକି ପାଉନାହାନ୍ତି ନା ପ୍ରାର୍ଥୀ ଅନିଚ୍ଛୁକ ଲଢିବା ପାଇଁ, ରିସ୍କ ଅଛି କଂଗ୍ରେସରେ?
ଏଟା ତ ସତ କଥା। ତେଣୁ ନୋ, ଖୋଜିକିରି ପାଇଲା ପରେ ମଧ୍ୟ ପ୍ରାର୍ଥୀମାନଙ୍କ ଯୋଉ ଆବଶ୍ୟକତା ଅଛି, ଯେହେତୁ ଏଟା ରିଜର୍ଭେସନ ବିଭିନ୍ନ କଥା ଅଛି, କୋଉଠି ଏସସି, ଏସଟି, ମହିଳା, ଏସବୁ ଜିନିଷ ଅଛି। ତେଣୁ ଏ କାଟାଗୋରୀର ପ୍ରାର୍ଥୀ ଖୋଜିକି ପାଇଲା ବେଳକୁ ତାଙ୍କୁ ମଧ୍ୟ ସେଭଳି ଭାବରେ ଯଦି ଆମେ ସପ୍ଲିମେଣ୍ଟ ନ ଦେଇପାରିବୁ, ସେମାନେ ନିର୍ବାଚନ ଲଢିବେନି।
ଆଉ ଭାରତୀୟ ଜନତା ପାର୍ଟିର ଯୋଉ ଅଭିଯୋଗ ଯେ ଆମ ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଧମକ ଚମକ ଦଉଛି ଶାସକ ଦଳ, ସେ ଅଭିଯୋଗ କିନ୍ତୁ ଶାସକ ଦଳ ବିରୋଧରେ ଆପଣଙ୍କର ନଥିବ ନିଶ୍ଚିତ ଭାବରେ?
ନାଇଁ, ଆମର ବି ଅଛି। ଶୁଣନ୍ତୁ, ଶାସକ ଆମେ ଆମର ରାଇରଙ୍ଗପୁରରେ ଜଣେ ପ୍ରାର୍ଥୀ ମାନେ ପ୍ରେସିଡେଣ୍ଟ ଚେୟାରମ୍ୟାନ ପାଇଁ ଲଢୁଥିଲେ, ସେ ମଧ୍ୟ ୱିଡ୍ର କରିନେଲେ। ଆମେ ଜାଣିଛୁ କାହିଁକି ୱିଡ୍ର କରିନେଲେ। କିନ୍ତୁ ଏ ଯୋଉ କଥାକୁ ଆମେ ଏଇ ପାଇଁ କହିପାରୁନୁ ଯେ ଆପଣା ସୁନା ତ ଭେଣ୍ଡି, ପର ସାଙ୍ଗରେ କଣ ଚୁଟି ଧରାଧରି। ଯଦି ଆମର ଜଣେ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ନମିନେସନ କରିବାର 2 ଦିନ ପରେ ୱିଡ୍ର କରିନେବେ, ତେଣୁ ସେ ହଠାତ୍ କହିବେ ମୋର ଦେହ ଅସୁସ୍ଥତା କାରଣରୁ ମୁଁ ୱିଡ୍ର କରିନେଉଛି, ତାଙ୍କର କଣ 2 ଦିନ ପୂର୍ବରୁ ମନା କରିନଥାନ୍ତେ, ନମିନେସନ କରିନଥାନ୍ତେ? ତେଣୁ ଆପଣା ସୁନା ଭେଣ୍ଡି, ପର ସାଙ୍ଗରେ କଣ ଚୁଟି ଧରାଧରି, ଏଇ ନ୍ୟାୟରେ ଆମେ ବିଶେଷ ଭାବରେ ରିଆକ୍ଟିଭ ହଉନୁ, କାରଣ ଆମେ ତ ୱିକେଷ୍ଟ
ତାମାନେ ଆପଣ ୱାକଓଭର ଦେଇଦେଲେଣି ଅନେକ ଜାଗାରେ।
ଆମେ ତ ୱିକେଷ୍ଟ ଅବସ୍ଥାରେ ଅଛୁ।
ଆପଣ
ୱାକଓଭର କଥା ନାହିଁ, ଆମେ ଯୋଉଠି ମିଳିବନି ଆମେ କଣ କରିବୁ?
ଆପଣ ପ୍ରାର୍ଥୀ ନଦେଲା ମାନେ କଣ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତାକୁ ଆପଣ ତ ସୁଯୋଗ ଦେଲେ।
ଯୋଉଠି ଆମକୁ ପ୍ରାର୍ଥୀ ମିଳିବେନି ଆମେ କଣ କରିବୁ? ନା, ସବୁ ଜାଗାରେ ଯେ ଭାରତୀୟ ଜନତା ପାର୍ଟି ଦେଇଛି ଏ କଥା ମଧ୍ୟ ନୁହେଁ। ମୁଁ ଆପଣଙ୍କୁ ଯଦି ଭାରତୀୟ ଜନତା ପାର୍ଟିର ଅବସ୍ଥାକୁ ଯିବି 5 ବର୍ଷ ପୂର୍ବରୁ,
ଆପଣ ତ 20 ଜାଗାରେ ଭୁବନେଶ୍ୱର ଯାହାକୁ ମାନେ ଷ୍ଟେଟ୍ ହେଡକ୍ୱାର୍ଟରରେ ଆପଣ ପ୍ରାର୍ଥୀ ଦେଇପାରୁନାହାନ୍ତି, ମୁଁ ଯଦି ଖୋଜିକି ବାହାର କରିବି, ଆହୁରି ତଥ୍ୟ ସଂଗ୍ରହ କରିବି, କେତେ ଜାଗାରେ ଆପଣ ପ୍ରାର୍ଥୀ ଦେଇନଥିବେ।
ଏକଦମ, ମୁଁ ତ କହୁଛି, ସେଥିରେ ମୁଁ ତ କହୁଛି ଆମେ ତ 1684 ୱାର୍ଡରେ ସମ୍ପୂର୍ଣ୍ଣ ଜାଗାରେ ପ୍ରାର୍ଥୀ ଦେଇପାରୁନୁ। ଏଟା ତ ଏଟା ଗୋଟେ ମାନୁଛୁ।
ସ୍ଥିତି ଆପଣଙ୍କର କି ଦୟନୀୟ ଅବସ୍ଥା ଯେ କଂଗ୍ରେସ ଭଳିଆ ଗୋଟେ ପୁରୁଣା ଦଳ ପ୍ରାର୍ଥୀ ଦେଇପାରୁନି।
ଏଥିରେ କଣ ଅସୁବିଧା ଅଛି? ମାନିବାର ଅସୁବିଧା କୋଉଠି?
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ଚାପ ପ୍ରୟୋଗ କରି ନାମାଙ୍କନ ପ୍ରତ୍ୟାହାର କରିବା ଇଏ ରାଜନୀତିରେ ଗୋଟେ ଚିରାଚରିତ ପ୍ରକ୍ରିୟା, ଇଏ ଆଜିର ପ୍ରକ୍ରିୟା ନୁହେଁ।
ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି, ଯଦି ଅଭିଯୋଗର ସତ୍ୟତା ଥାଏ ନିହାତି ସାଂଘାତିକ, ଅତ୍ୟନ୍ତ ସାଂଘାତିକ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ନିର୍ବାଚନୀ ବ୍ୟବସ୍ଥାଟି କଳୁଷିତ ହୋଇଯାଉଛି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦ୍ବେଗର ବିଷୟ। ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସବୁ ଦଳର ନିଜ ନିଜର ରଣକୌଶଳ ଅଛି, କିନ୍ତୁ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଯଦି ପ୍ରଭାବିତ କରିବାର ପ୍ରୟାସ ହେଉଥାଏ ଏବଂ ପ୍ରଲୋଭିତ କରିବାର ପ୍ରୟାସ ହେଉଥାଏ, ତାହେଲେ ଏକ ଦୁର୍ଭାଗ୍ୟଜନକ ସ୍ଥିତି। କିନ୍ତୁ ଦ୍ୱିତୀୟ କଥା ହେଲା, ଯେଉଁ କଥା ଜ୍ଞାନବାବୁ ବର୍ତ୍ତମାନ ସ୍ୱୀକାର କଲେ, ମୁଁ ତ ଭାବୁଛି ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଆପଣା ସୁନା ଭେଣ୍ଡି, ନିଜ ଦଳର ପ୍ରାର୍ଥୀଙ୍କୁ ନିଜ ସପକ୍ଷରେ ରଖିବାର ଦାୟିତ୍ୱ ହେଉଛି ନିଜ ଦଳର ନେତା, ନିଜ ଦଳର ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସେମାନଙ୍କର ଦାୟିତ୍ୱ। ସେମାନେ କିଭଳି ଭାବରେ ତାଙ୍କ ପ୍ରାର୍ଥୀମାନଙ୍କୁ ରଖିବେ, ଇଣ୍ଟାକ୍ଟ ରଖିବେ। ସେମାନେ ଯଦି କୌଣସି ଦଳର ଲୋଭରେ ବଶବର୍ତ୍ତୀ ହେଇକି, ପ୍ରଭାବିତ ହେଇକି ମଇଦାନରୁ ଓହରିଯିବେ, ଇଏ ତ ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଯେଉଁ ଲୋକମାନଙ୍କ ଉପରେ ଭରସା ନାହିଁ, ସେଇ ଲୋକମାନଙ୍କୁ କିଭଳି ଭାବରେ ଦଳ ପ୍ରାର୍ଥୀ କରୁଛି, ସେ ବିଜେପି ହଉ ବା କଂଗ୍ରେସ ହଉ, ଇଏ କଥାକୁ ମଧ୍ୟ ସେମାନେ ଦେଖିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏଠି ଯେଉଁ କମନ ଅଭିଯୋଗ ଗୁଡ଼ାକ ଆସୁଛି, ଆମେ ପଞ୍ଚାୟତ ନିର୍ବାଚନ ମଧ୍ୟ ସମାନ ଅଭିଯୋଗ ସବୁ ଦେଖୁଥିଲେ, କିନ୍ତୁ ସେତେବେଳେ କୁହାଗଲା ଧନାଦେଶ, ଏକଦମ ଅର୍ଥବଳ, ବାହୁବଳ, ସରକାରୀ କଳ, ଏସବୁ କଥା କୁହାଗଲା।
ସମାନ ଅଭିଯୋଗ ଆସିଥିଲା।
ଏବଂ ପଞ୍ଚାୟତ ନିର୍ବାଚନର ଯେଉଁ ବିପର୍ଯ୍ୟୟ ଏବଂ ଦେଖି ଜିଲ୍ଲା ପରିଷଦରେ ଯେଭଳି ଭାବରେ ବର୍ତ୍ତମାନ ସମୁଦାୟ ସମସ୍ତ ଜିଲ୍ଲା ପରିଷଦକୁ ବିଜେଡି ଅକ୍ତିଆର କରିଛି।
କରିବା, ହଁ।
ତେଣୁ ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ ଗୁଡ଼ାକ ଆସୁଛି, ଜଣାପଡୁଥିଲା ଯେମିତି ପଞ୍ଚାୟତ ନିର୍ବାଚନ ପରେ ହଠାତ୍ ପୌର ନିର୍ବାଚନ ଯେଉଁ ଘୋଷଣା କରାଗଲା, ବିରୋଧୀମାନେ ହୁଏତ ବୋଧେ ପ୍ରସ୍ତୁତ ନଥିଲେ, ଯେଉଁଥିପାଇଁ ଏ ସ୍ଥିତିକୁ ଆମେ ଦେଖିବାକୁ ପଡୁଛି। ଏବଂ କଂଗ୍ରେସ କଥା ଯେଉଁ କଥା ଆପଣ କହୁଥିଲେ, ଏଠି ଯାହା ତ ଜଣାପଡ଼ିଲାଣି, ବର୍ତ୍ତମାନ ମଇଦାନରୁ ଯାହା ଜଣାପଡୁଛି, ଅଧିକାଂଶ ଜାଗାରେ ଦୁମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। କଂଗ୍ରେସ ଏକଦମ ମଇଦାନରେ ବହୁ ଜାଗାରେ ମଇଦାନରେ ନାହିଁ। ଆପଣ ଯାହା କହୁଥିଲେ ଭୁବନେଶ୍ୱର ଭଳି ଜାଗାରେ, ଭୁବନେଶ୍ୱର ମହାନଗର ନିଗମରେ 24ରୁ ଅଧିକ ୱାର୍ଡରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇପାରିନି। ସବୁଠୁ ଦୁର୍ଭାଗ୍ୟଜନକ ସ୍ଥିତି ହେଲା, କଂଗ୍ରେସ ଭବନ ଯେଉଁ ୱାର୍ଡରେ ଅଛି ସେଇ ୱାର୍ଡରେ ମଧ୍ୟ କ୍ୟାଣ୍ଡିଡେଟ୍ ନାହାନ୍ତି। ତେଣୁ ଏ କଥାକୁ ମଧ୍ୟ କଂଗ୍ରେସକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସେମାନେ ସମ୍ପୂର୍ଣ୍ଣ ଅପ୍ରସ୍ତୁତ ଥିଲେ ଏଇ ଅର୍ବାନ ଇଲେକ୍ସନ ପାଇଁ।
ମାନେ କଂଗ୍ରେସ ଗୋଟେ ପ୍ରଥମରୁ ହିଁ ସିରିୟସ ନୁହେଁ କି?
ନାଇଁ, ବର୍ତ୍ତମାନ ଜଣାପଡୁଛି ଗୋଟେ ୱାକଓଭର ଯୋଉ କଥା ଆପଣ କହୁଥିଲେ, ମତେ ସେଇ ୱାର୍ଡଟା ଲାଗୁଛି ଯେ ବିରୋଧୀ ଅନେକ ଜାଗାରେ, ବିଶେଷ କରି କଂଗ୍ରେସ କୁହନ୍ତୁ, ୱାକଓଭର ଦେଇସାରିଲେଣି ଏବଂ ଏଇ ପରିଣତି ମଧ୍ୟ କ'ଣ ହବ ଆଗକୁ ଜଳ ଜଳେଇ ଦେଖାଯାଉଛି। ତେଣୁ ଏଇ ଯୋଉ କଥା, ନିଜର ଦୁର୍ବଳତାକୁ ସବୁବେଳେ ସ୍ୱୀକାର କରିବା କଥା, ଅନ୍ୟର ପରାକାଷ୍ଠାକୁ ସମାଲୋଚନା କରିବା ପରିବର୍ତ୍ତେ ବିରୋଧୀ ଦଳମାନେ ପ୍ରଥମେ ନିଜର ଦୁର୍ବଳତାକୁ ସ୍ୱୀକାର କରିବା ଦରକାର ଏବଂ ପରିମାର୍ଜିତ ହେବା ଦରକାର। କିନ୍ତୁ ଯାହା ଦେଖାଯାଉଛି, ପଞ୍ଚାୟତ ନିର୍ବାଚନରୁ ଯେଉଁ ଶିକ୍ଷା ଲାଭ କରିବା କଥା, ସେ ଶିକ୍ଷା ବୋଧେ ବିରୋଧୀମାନେ ଲାଭ କରିନାହାନ୍ତି, ଯାହାର ଝଲକ ଆମେ ବର୍ତ୍ତମାନ ଦେଖୁଛେ ପୌର ନିର୍ବାଚନରେ। ଏବଂ ଏଠି ନିଜ ଦଳର କଥା, ଯେଉଁ କଥା ମୂଳରୁ କହୁଥିଲି ଯେ ଶୁଣନ୍ତୁ, ଶାସକ ସବୁଠୁ ବଡ଼ ଟେନସନରେ ଶାସକ ବିଜୁ ଜନତା ଦଳ ଏବଂ ସର୍ବାଧିକ ବିଦ୍ରୋହୀ ପ୍ରାର୍ଥୀ ମଧ୍ୟ ସେଇ ଦଳରେ ଅଛନ୍ତି। ପଞ୍ଚାୟତ ନିର୍ବାଚନର ପରିଣତି ଦେଖିଲା ପରେ ସ୍ୱାଭାବିକ ଭାବରେ ଅନେକ ପ୍ରାର୍ଥୀ ଆକର୍ଷିତ ହୋଇଥିଲେ ଯେ ଆମେ ବିଜେଡି ଟିକଟରୁ ଯଦି ଛିଡ଼ା ହେଇଯିବୁ, ଆମେ ଜିତିଯିବୁ। ତେଣୁ ଗୋଟେ ଚାପରେ ମଧ୍ୟ ବିଜେଡି ମଧ୍ୟ ସବୁଠୁ ବେଶୀ ଚାପରେ ଅଛି ବର୍ତ୍ତମାନ। ଏବଂ ନିଜ ଦଳର ବିଦ୍ରୋହୀ ପ୍ରାର୍ଥୀମାନଙ୍କୁ ମନେଇକି ଅନେକ ଜାଗାରେ ଆପଣ ଦେଖନ୍ତୁ, ମୁଁ ଯାହା ଆମେ ସବୁ ରିପୋର୍ଟ ଯାହା ପାଉଛୁ, ଅନେକ ଜାଗାରେ ନିଜ ଦଳର ପ୍ରାର୍ଥୀମାନେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି, ଯେଉଁମାନଙ୍କୁ ମ୍ୟାନେଜ କରିବା ଯାହା ଆଜି ଖବର ମିଳୁଥିଲା, ଭୁବନେଶ୍ୱରରେ ଯେଉଁ ପ୍ରକାର ହେଭିୱେଟ୍ ଲିଡର ମାନେ ଯେଉଁ ପ୍ରକାର କସରତ କରୁଥିଲେ, ଯାହାର ନତିଜା ତ ଜଣାପଡ଼ିବ। ଆଜି ସବୁ ୱିଡ୍ର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ତା ସାଙ୍ଗରେ ନିଜ ଦଳର ପ୍ରାର୍ଥୀମାନଙ୍କୁ ମନେଇବା ସାଙ୍ଗକୁ ଅନେକ ଜାଗାରେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି, ଯାହା ଜଣାପଡୁଛି। ତେଣୁ ଏଇ ଯୋଉ ନା, ବୁମେରାଙ୍ଗ ଏଇଟା ହେଇପାରେ।
ଏଇଟା ନିର୍ବାଚନରେ ବୁମେରାଙ୍ଗ ହବ କି?
ଆପଣ ଦେଖିବେ, ଗଲାଥର ଭୁବନେଶ୍ୱର ମହାନଗର ନିଗମରେ 12 ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିକି ଆସିଥିଲେ ଏବଂ ଅନେକ ସେଥିରୁ ବିଦ୍ରୋହୀ ଥିଲେ। ଏଥର ମଧ୍ୟ ଅନେକ ଦେଖିବେ ଆମେ ଯାହା
ୟା ଦେହରୁ ଆପଣ କିଛି ଆଟ୍ରାକ୍ଟ କରିପାରୁଛନ୍ତି କି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ? ଏ ସ୍କୋପ୍ ତ ଆପଣଙ୍କ ପାଖରେ ଅଛି। ଅବଶ୍ୟ ଥଇଥାନ କରିବାର ସ୍କୋପ୍ ଅପେକ୍ଷାକୃତ ଶାସକ ଦଳ ଅପେକ୍ଷା ଆପଣଙ୍କ ପାଖରେ କମ୍, କିନ୍ତୁ କିଛି ମାତ୍ରାରେ ଆପଣ ବି ଆକର୍ଷିତ କରିପାରୁଛନ୍ତି ନା ନାହିଁ? ଯେମିତି ଆପଣଙ୍କ ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିକିରି ସେମାନଙ୍କ ଦଳ ଆଡ଼କୁ ମୁହାଁଇବା ପାଇଁ ବାଧ୍ୟ କରୁଛନ୍ତି ବୋଲି ଆପଣ ଅଭିଯୋଗ ବି ଆଣିଛନ୍ତି, ସେମିତି ଆପଣ କିଛି ଆକର୍ଷିତ କଲା ଭଳିଆ କିଛି ପ୍ଲାନିଂ ଯୋଜନା କରିଛନ୍ତି କି ନାହିଁ, ନା କାମ କରୁନି ସେ ସବୁ ଯୋଜନା?
ନାଇଁ, ଶୁଣନ୍ତୁ ଭବାନୀ ବାବୁ, ମୁଁ ଟିକେ ପ୍ରସନ୍ନ ଭାଇଙ୍କର ଯୋଉ ଗୋଟିଏ ଉଦ୍ବେଗର ଗୋଟିଏ ପଦରେ ଗୋଟିଏ ଉତ୍ତର ରଖିଦେବାକୁ ଚାହୁଁଛି। ପ୍ରସନ୍ନ ଭାଇ, ଗତ ଦିନରେ ଏବେ ଯାହା ଦେଖିବାକୁ ମିଳିଲା, ଏଭଳି ଘଟଣା ଦେଖିବାକୁ ମିଳିନଥିଲା ଯାହା ପ୍ରଥମ ଥର ମିଳିଲା। ମୁଁ ଧମକ ଚମକ, ଲାଞ୍ଚ ଏସବୁ କଥା ଅଲଗା କଥା। ଜଣେ କାର୍ଯ୍ୟକର୍ତ୍ତା, ମହିଳା କାର୍ଯ୍ୟକର୍ତ୍ତା ଆମର ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସ୍ୱାମୀ ଘଟଣାଚକ୍ରରେ ହୋମଗାର୍ଡ ଅଛନ୍ତି ଏବଂ ଆମେ କ'ଣ ଜାଣିଥିଲେ, କେହି କେବେ ଭାବିଥିଲେ କି ସେ ହୋମଗାର୍ଡକୁ ଆଇଆଇସି ଏମିତି ପ୍ରେସର କରିବେ ଏବଂ ତାଙ୍କ ଘରେ ତାଙ୍କ ଦାନା ପାଣି ବିଷୟରେ ଚର୍ଚ୍ଚା ହେବ? କିନ୍ତୁ ମୁଁ ଆପଣଙ୍କ ମାନେ ଗୋଚରାର୍ଥ କହିଦେଉଛି, ତା ସତ୍ତ୍ୱେ ସେ ୱିଡ୍ର କରିନାହାନ୍ତି। ଏଇ ଯୋଉ ଅଧିକାଂଶ ଉଦାହରଣ ମୁଁ ଦେଲି, ଆମ ପ୍ରାର୍ଥୀ ଚାପରେ ଆସିଲେ କୋଉଠି କିଏ ଜଣେ ଜଣେ କୋଉଠି କରିଛନ୍ତି, କିନ୍ତୁ ଅନେକ ପ୍ରାର୍ଥୀ ଧମକ ଚମକ ସତ୍ତ୍ୱେ ବି ୱିଡ୍ର କରିନାହାନ୍ତି। ମୁଁ କେବଳ ଆପଣଙ୍କ ଆଲୋଚନାର ଯୋଉ ପ୍ରସଙ୍ଗକୁ ପରିପୁଷ୍ଟ କରିବା ପାଇଁ ତାର ପ୍ରାମାଣିକତା ଦଉଥିଲି। ଅନେକ ପ୍ରାର୍ଥୀ ଆମର ୱିଡ୍ର କରିନାହାନ୍ତି, କିନ୍ତୁ ଏ ଯୋଉ ଚାଲିଛି, ୟା ଫଳରେ କ'ଣ ହେଉଛି, ଏଥିରୁ ଆମେ ଜାଣିବା କିଛି କଥା ବାହାରକୁ ଆସୁଛି, ଆଉ କିଛି କଥା ବାହାରକୁ ଆସିପାରୁନି, ଗଣମାଧ୍ୟମକୁ ଆସିପାରୁନି। କିନ୍ତୁ ଏଇ ଯୋଉ ମାନେ ସରକାରୀ କଳର, ପ୍ରଶାସନିକ କଳର ଏଇ ଯୋଉ ଭୂମିକା, ଡାକିକିରି ପ୍ରାର୍ଥୀକୁ ନିଜ ବସେଇକି ଧମକ ଦଉଛନ୍ତି, ଏଇ ଟ୍ରେଣ୍ଡଟା
ମତେ ଟିକେ ଡାଉଟ୍ ଲାଗୁଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏଇଥିପାଇଁ ହୁଏତ ନିଶ୍ଚିତ ଭାବରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଧମକ ଚମକ ମିଳୁଥିବ, ପ୍ରଲୋଭନ ଦେଖାଯାଉଥିବ, ଲାଞ୍ଚର ପ୍ରଲୋଭନ ଦେଖାଯାଉଥିବ, ଏସବୁ ହେଇପାରେ। କିନ୍ତୁ ମତେ କୋଉଠି ନା କୋଉଠି ଲାଗୁଛି ଯେ ଶାସକ ଦଳ ପାଖରେ ଯେ କମ୍ ଟେନସନ୍ ଅଛି ଯେ ସିଏ ଆପଣଙ୍କ ପ୍ରାର୍ଥୀଙ୍କ କଥା ଚିନ୍ତା କରିବେ, ତାଙ୍କ ପ୍ରାର୍ଥୀ ପୁରା ନାକେଦମ କଲେଣି ତାଙ୍କୁ।
ନାଇଁ, ସେଇଠି ସେଥିରେ କାରଣ ଅଛି। ମୁଁ ଆପଣଙ୍କୁ କହୁଛି, ବ୍ରହ୍ମପୁର ମହାନଗର ନିଗମରେ ତାଙ୍କର ସବୁଠି ସ୍ୱାଧୀନ ପ୍ରାର୍ଥୀ ଥିବାରୁ, ବିଦ୍ରୋହୀ ପ୍ରାର୍ଥୀ ଥିବାରୁ ସେ ଚାହୁଁଛନ୍ତି କମ ସେ କମ ବିଜେପି ପ୍ରାର୍ଥୀଟା ଯଦି ଡରିକି ରହିଯାନ୍ତା କି କ'ଣ ଗୋଟେ ପ୍ରଲୋଭନରେ ରହିଯାନ୍ତା, କମ ସେ କମ ଆମରି ଆମରି ଭିତରେ କଣ୍ଟାକ୍ଟ ହେଲା, ଯିଏ ଜିତନ୍ତା ଆମର କହନ୍ତୁ, ଏଭଳି ଉଦ୍ୟମରେ ବି ଅଛନ୍ତି।
ଓକେ, ପ୍ରସନ୍ନ ମହାନ୍ତି ବାବଦରେ ଉତ୍ତର ରଖିବେ।
ଆଉ ଗୋଟେ ପ୍ରସଙ୍ଗ ମୁଁ କହୁଛି, ଗୋଟେ ପ୍ରସ୍ତାବକ କି ସମର୍ଥକ।
ସୁରତ ବାବୁ ଯୋଉ କଥା କହୁଛନ୍ତି, ସେ କଥା ସେ ଗୋଟେ କୌଶଳର ଅଂଶବିଶେଷ ହେଇପାରେ। କାରଣ ବିଜେପି ପ୍ରାର୍ଥୀଙ୍କୁ ଯଦି ମଇଦାନରୁ ହଟେଇ ଦିଆଯାଏ, ତାହେଲେ ଯିଏ ଜିତିବ ସିଏ ଆମର। ଏଇଟା ମଧ୍ୟ ଗୋଟେ ରଣନୀତିର ଅଂଶବିଶେଷ ହେଇପାରେ। ଏବଂ କେତେକ ଜାଗାରେ ଏଇ ଯୋଉ ଅଭିଯୋଗ ଆସୁଛି, ତାର ସତ୍ୟାସତ୍ୟ ମଧ୍ୟ ଭେରିଫାଇ ହେବା ଦରକାର ଏବଂ ସମ୍ପୂର୍ଣ୍ଣ ନିରାଧାର ମଧ୍ୟ ନୁହେଁ। ଆମେ କହିପାରିବାନି ଯେ ଅଭିଯୋଗର ସତ୍ୟତା ନାହିଁ ବୋଲି। ଏବଂ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଲା, ଏଇ କାର୍ଯ୍ୟରେ ଯଦି ସରକାରୀ କର୍ମଚାରୀମାନେ ନିୟୋଜିତ ହେଇଥାନ୍ତି, ଯୋଉ କଥା କୁହାଯାଉଛି, ତହସିଲଦାରଙ୍କୁ କୋଉଠି ନିୟୋଜିତ କରାଯାଇଛି, କୋଉଠି ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଛି ଏ କାର୍ଯ୍ୟରେ, ଏଇ କାର୍ଯ୍ୟ ଯଦି ହଉଥାଏ ପ୍ରକୃତରେ, ଯାହା ସୁରତ ବାବୁ ଯୋଉ ଅଭିଯୋଗ ଆଣୁଛନ୍ତି, ତାହେଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯିବ ନିଶ୍ଚିତ ଭାବରେ।
ଚିନ୍ତାଜନକ
କାରଣ ସରକାରୀ କର୍ମଚାରୀମାନେ କୌଣସି ଦଳର ନୁହନ୍ତି। ସେମାନେ ଏଇ ନିର୍ବାଚନ ଯେତେବେଳେ ଚାଲିଥାଏ, ସେମାନଙ୍କୁ ନିର୍ଦ୍ଦଳୀୟ ଭାବେ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ଭାବରେ କାମ କରିବା ଦରକାର ଏବଂ ସବୁ ଦଳ ତାଙ୍କ ପାଇଁ ସମାନ। ସେମାନେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାମ କରିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯୋଉ କଥା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ କହୁଥିଲେ, ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସେ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ସୁଯୋଗ ଦେଲେ ଯେ ପ୍ରକୃତରେ କୋଉଠି ନା କୋଉଠି ଯେଉଁ ଅଭିଯୋଗ ସୁରତ ବିଶ୍ୱାଳ ଆଣୁଛନ୍ତି, ତାର କିଛି ଗୁରୁତ୍ୱ ରହିଛି କି?
ଗୋଟେ କଥା ଆମେ ଦେଖିଲେ, ଆମେ ପଞ୍ଚାୟତ ନିର୍ବାଚନ ସମୟରେ ଯାହା ଦେଖିଲେ ଏବଂ ଅଧ୍ୟକ୍ଷ ନିର୍ବାଚନ ସମୟରେ ଗୋଟେ ଦେଖିଲେ, ଅଭିଯୋଗ ଆସୁଛି, ଗୁରୁତର ଅଭିଯୋଗ ଆସୁଛି, କିନ୍ତୁ ନିର୍ବାଚନ କମିଶନ ଯେଭଳି ଭାବରେ ଆକ୍ସନ, ଗୋଟିଏ ଘଟଣାରେ ମଧ୍ୟ, ସୁରତ ବାବୁ ଅନେକ ଏକ୍ଜାମ୍ପଲ ମଧ୍ୟ ଦଉଥିଲେ, ଗୋଟିଏ ଘଟଣାରେ ମଧ୍ୟ ନିର୍ବାଚନ କମିଶନ ଯେଭଳି ଭାବରେ ଆକ୍ସନ ନେବା କଥା ସେଭଳି ଆକ୍ସନ ନିଆଗଲାନି। ତେଣୁ ଅଭିଯୋଗ ଗୁଡ଼ିକ ପ୍ରମାଣିତ ହେଇପାରୁନି, ସେଇଟା ହେଉଛି ସବୁଠୁ ଉଦ୍ବେଗର ବିଷୟ। ଯଦି ସୁରତ ବାବୁ ଯେଉଁ କଥାଟି ଉଠାଉଛନ୍ତି, ଏକଥାର ଯେଉଁ ସତ୍ୟତା ଥାଏ, ଗଞ୍ଜାମର ଯେଉଁ କଥାଟି ଆସିଛି, ଗଞ୍ଜାମର ଯାହା ଶୁଣା ହେଉଛି 4 ଜଣ ପ୍ରାର୍ଥୀଙ୍କୁ, ବିଜେପିର 4 ଜଣ ପ୍ରାର୍ଥୀଙ୍କୁ ପ୍ରଲୋଭିତ କରି କରାଯାଇଛି। ଯାହା ଖବର ମିଳୁଥିଲା, ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ, ନୋମିନେସନ ଶେଷ ଦିନ ପୂର୍ବରୁ ସବୁ ଦଳ ନିଜ ନିଜର ପ୍ରାର୍ଥୀମାନଙ୍କୁ ଜଗିକି ବସିଥିଲେ। କଂଗ୍ରେସ କେତେ ଜଗିଥିଲା ମୁଁ ଜାଣେନି, କିନ୍ତୁ ବିଜେପି ବିଜେଡି ଭିତରେ ଯେଉଁ ଛକା ପଞ୍ଜା ଚାଲିଥିଲା, ଏଇଭଳି ଏକ ସମ୍ଭାବନା ଥିଲା, ଏଇଭଳି ଏକ ଆଶଙ୍କା ଥିଲା, ଆକୁ ଲକ୍ଷ୍ୟ କରିକି ସମସ୍ତେ ନିଜ ନିଜର ପ୍ରାର୍ଥୀମାନଙ୍କୁ ରଖିଥିଲେ ଏବଂ ଅଲଗା ଜାଗାରେ ସବୁ ରଖା ହେଇଥିଲା।
ଭରପୁର ଚେଷ୍ଟା
କିନ୍ତୁ ଆଜି ଶେଷ ମୁହୂର୍ତ୍ତରେ ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ନିଶ୍ଚିତ ଭାବରେ ଏଠି ଆଇଦର ଶାସକ ଦଳ ତାଙ୍କ ରଣକୌଶଳରେ ସଫଳ ହେଇଛନ୍ତି ଏବଂ ବିରୋଧ ଯୋଉ ମୁଖ୍ୟ ବିରୋଧୀ ଦଳ ନିଜର ପ୍ରାର୍ଥୀମାନଙ୍କୁ ନିଜ ଆୟତରେ ରଖିବାରେ ବିଫଳ ହେଇଛନ୍ତି। ଏଇଟା ହେଉଛି
କିନ୍ତୁ ଶାସକ ଦଳ ପାଖରେ ଅପେକ୍ଷାକୃତ
ଏଇଟା ହେଉଛି କଥା। କାରଣଟା ହେଉଛି ଏଇଟା, ଏଠି ଯୋଉ ଦଳଟି ଶାସନ ବ୍ୟବସ୍ଥାରେ ଥାଏ ତା ପାଖରେ ଅନେକ ସୁଯୋଗ ଥାଏ, ଅନେକ ସାଧନ ଥାଏ ଏବଂ ତା ପ୍ରତି ଅନେକ ଲୋକ ଆକୃଷ୍ଟ ହେବାର ଗୋଟେ ଅବକାଶ ରହିଛି ନିଶ୍ଚିତ ଭାବରେ, ଏବଂ ସେ ଅନେକ ଲୋକଙ୍କୁ ମଧ୍ୟ ଖୁସି କରିପାରିବେ। ଏଇଟା ହେଉଛି କଥା। ତାର ସୁଯୋଗ ହୁଏତ ଶାସକ ଦଳ ନେଉଥାଇପାରେ ଓଡ଼ିଶାରେ, କିନ୍ତୁ କଥା ହେଉଛି ଗୋଟେ ନିର୍ବାଚନୀ ପ୍ରକ୍ରିୟା ଭିତରକୁ ଯେତେବେଳେ ଆସୁଛନ୍ତି, ସେତେବେଳେ ଏଇ ଯେଉଁ ଅନଏଥିକାଲ ପ୍ରାକ୍ଟିସ୍ ଯଦି କୌଣସି ଦଳ ଅବଲମ୍ବନ କରୁଥାଏ, ନିଶ୍ଚିତ ଭାବରେ ଇଏ ଗୋଟିଏ ନିନ୍ଦନୀୟ କାର୍ଯ୍ୟ ବୋଲି ଆମେ କହିବା ନିଶ୍ଚିତ ଭାବରେ, ଏବଂ ଏଥିରୁ ସବୁ ରାଜନୈତିକ ଦଳ ଉର୍ଦ୍ଧ୍ୱରେ ରହିବା ଦରକାର, ବିରତ ରହିବା ଦରକାର। କାରଣ ଇଏ ନିର୍ବାଚନ ହେଉଛି ଆପଣଙ୍କ ସିଧାସଳଖ, ଇଏ ମଧ୍ୟ ଆପଣ ଦେଖନ୍ତୁ, ପୌର ନିର୍ବାଚନ ତିନୋଟି ଯେଉଁ କର୍ପୋରେଟର, ବର୍ତ୍ତମାନ ମହାନଗର ନିଗମ ସିଧାସଳଖ ମେୟର ନିର୍ବାଚନ ହେଉଛି। ତେଣୁ ଏଇ ଯେଉଁ ପ୍ରାର୍ଥୀମାନଙ୍କୁ ଯଦି ଠିକ ଭାବରେ ଚୟନ କରା ନଯାଏ, ତାର ଗୋଟେ ପ୍ରଭାବ ମଧ୍ୟ ମେୟର ଭୋଟ ଉପରେ ପଡ଼ିପାରେ। ତେଣୁ ଏଇ ଆଶଙ୍କାରେ ବୋଧେ ଏଭଳି କିଛି ରଣନୀତିକୁ ଆପଣା ଯାଉଛି, ଯାହାର ପରିଣତି ଆମକୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏଭଳି ଆରୋପ ପ୍ରତ୍ୟାରୋପ ଆସୁଛି।
ସୁରତ ବିଶ୍ୱାଳ, ଆମେ ଶାସନ ବ୍ୟବସ୍ଥାରେ ଅଛୁ, ଶାସକ ଦଳ ଆମେ, ତେଣୁ ଆମେ କିଛି ବି କରିପାରିବୁ, ଏବଂ ଯେହେତୁ ବିରୋଧୀ ଆପଣ ଏବଂ ଅତି ସତର୍କତାର ସହିତ ଆପଣମାନେ ଆପଣମାନଙ୍କ ପ୍ରାର୍ଥୀଙ୍କୁ ଆୟତ୍ତ କରିବାକୁ ପ୍ରୟାସ କରିବା ଉଚିତ। ସେଥିରେ କେତେ ଆପଣ ସଫଳ ହୋଇଛନ୍ତି ତାହା ସମୟ କହିବ।
କିନ୍ତୁ ମୁଁ ଆପଣଙ୍କୁ ଆହୁରି ଗୋଟେ ଉଦ୍ବେଗଜନକ କଥା କହୁଛି। ଆପଣ ଜାଣିଥିବେ ଯେଉଁ ଲୋକାଲ ବଡି ଇଲେକ୍ସନରେ ମାନେ ସ୍କ୍ରୁଟିନି ପରେ ଗୋଟେ ଦିନ ଛାଡ଼ିକିରି ୱିଡ୍ରାଲ ହୁଏ। ଆମେ ଏବେ ଯେଉଁ ଲାଷ୍ଟ ନିର୍ବାଚନ କମିଶନ ପାଖକୁ ଯାଇଥିଲୁ ବ୍ରହ୍ମପୁର ମହାନଗର ନିଗମ ଇସ୍ୟୁରେ, ଯେଉଁଥିରେ MLA MP ଯେଉଁ ଧମକ ଦେଇଛନ୍ତି ଯେଭଳି ଭାବରେ ଅଡ଼ିଓ କ୍ୟାସେଟ୍ ସହ ଆମେ ଦେଇଛୁ ନିର୍ବାଚନ କମିଶନକୁ, ପଦକ୍ଷେପ କ'ଣ ହେଲା ନହେଲା ସେ କଥା ସମସ୍ତଙ୍କୁ ଜଣା ଅଛି। ଏଇ ଯେଉଁ କଥା, ଏଇ ଯେଉଁ ଅଭିଯୋଗ ଗୁଡ଼ିକ କାହିଁକି 6 ଦିନ କାଳ, 6 ଦିନ ଦିଆଗଲା ସ୍କ୍ରୁଟିନି ଠାରୁ ୱିଡ୍ରାଲ ପର୍ଯ୍ୟନ୍ତ? ଆମେ ଏ ପ୍ରଶ୍ନ ପଚାରିଥିଲୁ ନିର୍ବାଚନ କମିଶନକୁ, 6 ଦିନ କାହିଁକି ସମୟ ଦେଲେ ଆପଣ? ଗୋଟେ ଦିନ ପରେ ହେବା କଥା। ଶାସକ ଦଳକୁ ଏ ବାଟରେ ମଧ୍ୟ ଆପଣ ଯାହା ଯାହା କରାଯାଇପାରିବ, ଗୋଟିଏ ପ୍ରକ୍ରିୟା ସରିନାହିଁ ଆଉ ଗୋଟିଏ ନିର୍ବାଚନ ଆରମ୍ଭ କଲେ, ପୁଣି ତାଙ୍କୁ ୱିଡ୍ରାଲ କରିବା ପାଇଁ ମାନେ ପ୍ରଚାର ହବ 8 ଦିନ, ୱିଡ୍ରାଲ କରିବା ପାଇଁ 6 ଦିନ।
ଯେ ଏଥର କିଛି ଅପ୍ରତ୍ୟାଶିତ ଫଳାଫଳ ହବ କି?
ତଥାପି ତାକୁ ତ ସାମ୍ନା କରିବାକୁ ପଡ଼ିବ।
ଏ ନାଇଁ, ଏ ସବୁ ପ୍ରତିକୂଳତାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ବିରୋଧୀ ଦଳ ହିସାବରେ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ପ୍ରତିକୂଳତାକୁ ସାମ୍ନା କରିବାକୁ ପଡ଼ିବ। ସେଇ ପ୍ରତିକୂଳତା ଭିତରେ କିଛି ସମ୍ଭାବନା ଏଥର ସୃଷ୍ଟି ହେଉଛି କି?
ନାଇଁ, ସେଥିରେ
କିଛି ଅପ୍ରତ୍ୟାଶିତ ଫଳାଫଳ ଆଶା କରାଯାଇପାରେ
କରିବାକୁ ପଡ଼ିବ। କିନ୍ତୁ ଏ ଟ୍ରେଣ୍ଡ ନୂଆ କରି ଆସିଲା, ଏଇସବୁ ଘଟଣା ଗୁଡ଼ିକ ଆଗରୁ କେବେ ଦେଖାଯାଇ ନଥିଲା, ଏଥର ଯେଭଳି ଭାବରେ ହେଇଛି, ପୁଣି ତାକୁ ବି ସାମ୍ନା କରିବାକୁ ପ୍ରସ୍ତୁତ ହେଇକରି ଆମେ ଆମର କାର୍ଯ୍ୟ ଚଲେଇଛୁ।
ପଞ୍ଚାୟତ ନିର୍ବାଚନର ନୈରାଶ୍ୟ ପରେ, ନୈରାଶ୍ୟଜନକ ପରିଣତି ପରେ ବର୍ତ୍ତମାନ ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟରେ ଯେଉଁ ପରିଣତି ହେଇଛି, ସେଥିରେ ଓଡ଼ିଶା ବିଜେପି ଉତ୍ସାହିତ ହେଇଛି କି ଏବଂ ତାର କିଛି ପ୍ରଭାବ ଦେଖିବାକୁ ମିଳିବ କି?
ଭୋଟରେ ଆଜ୍ଞା।
ନାଇଁ, ଶୁଣନ୍ତୁ ପ୍ରସନ୍ନ ଭାଇ, ଏକଥା ତ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଅପେକ୍ଷା ପୌର ନିର୍ବାଚନରେ ଆମେ ବେଟର ପରଫର୍ମ କରିବୁ, ଏଥିରେ ଆଦୌ ସନ୍ଦେହ ନାହିଁ। 5ଟି ରାଜ୍ୟ ନିର୍ବାଚନର ଫଳାଫଳକୁ ନେଇକରି ହେଉ କି ଆମେ ଆମ ତ୍ରୁଟିକି କିଛି ସୁଧାରିବା ପାଇଁ ଉଦ୍ୟମ କରିବା ହେଉ, ବା ସହରୀ ଭୋଟର ମାନେ ଗ୍ରାମାଞ୍ଚଳ ଭୋଟରଙ୍କୁ ଯେଉଁ ଯେତିକି ମ୍ୟାନେଜ କରିବାରେ ସଫଳ ହେଉଥିଲେ, ସହରୀ ଭୋଟରମାନଙ୍କୁ ଏତେ ମାତ୍ରାରେ କରିପାରିବେ ନାହିଁ ଏବଂ ଏଠି ବିଚାର ଟିକେ ଉନ୍ନତ ଅଛି,
ପ୍ରାର୍ଥୀଙ୍କୁ ମ୍ୟାନେଜ କରିଦେଉଛନ୍ତି ବୋଲି କହୁଛନ୍ତି ଆପଣ, ଆଉ ଭୋଟକୁ କେମିତି ମ୍ୟାନେଜ କରିନଦେବେ?
ଆଶା କରିବୁ। ନାଇଁ, ଏଠି ଗୋଟି ଗୋଟିକିରି ଲକ୍ଷ ଲକ୍ଷ ଲୋକଙ୍କୁ ସହରରେ ସମସ୍ତେ ଗୋଟେ ଗୋଟେ ବ୍ୟକ୍ତି, ଏଠି ସେଠି ଗୋଟେ ସାହି କି ପଡ଼ା ଏଭଳି ବ୍ୟବସ୍ଥା କରାଯାଇପାରିବ ନାହିଁ।
କୋଉଠି ନା କୋଉଠି ବେଳେବେଳେ ବିରୋଧୀ ମ୍ୟାନେଜ ହେଇଯାଉଛନ୍ତି ସରକାରୀ ଦଳ ବୋଲି ଅଭିଯୋଗ ଆପଣଙ୍କ ନେତା ବି ଆଣୁଛନ୍ତି। ଆପଣଙ୍କର କିଛି ଅଲିଖିତ ବୁଝାମଣା ହେଇକରି ଏମିତି ଅବସ୍ଥା ହେଇନି ତ ଅନ୍ୟ ଦଳ ସହିତ?
ମୋଟେ ସେ କଥା ନୁହେଁ। ମୋ କଥା ଶୁଣନ୍ତୁ, କୌଣସି କଥା ହେଇନି।
କଂଗ୍ରେସ ୱାର୍କର୍ସ କଂଗ୍ରେସକୁ ବଞ୍ଚେଇବାକୁ ଚାହୁଁଛି, କିନ୍ତୁ ଏଟା ସତ୍ୟ, ଆମେ ବିନା ମାନେ କମାଣ୍ଡରରେ ନିର୍ବାଚନ ଲଢୁଛୁ, ଆମକୁ ସହଯୋଗ ନାହିଁ, ଏକଥା ମଧ୍ୟ ସତ୍ୟ। ଏବଂ 5ଟା ରାଜ୍ୟରେ ଆମର ଯୋଉ ପରାଜୟ ଘଟିଛି, ଆମ କର୍ମୀମାନଙ୍କ ମଧ୍ୟରେ ହତୋତ୍ସାହ ଆସିଛି, ଏକଥା ମଧ୍ୟ ସତ୍ୟ।
ନିରଞ୍ଜନ ପଟ୍ଟନାୟକ ଆପଣଙ୍କର କମାଣ୍ଡର ନୁହନ୍ତି ରାଜ୍ୟରେ?
ତଥାପି କଂଗ୍ରେସ ତା ଶକ୍ତି ଖଟେଇକି ନିର୍ବାଚନ।
ଶ୍ରୀଯୁକ୍ତ ଜ୍ଞାନ ବେଉରା, ନିରଞ୍ଜନ ପଟ୍ଟନାୟକ
ତାଙ୍କର ସେ ତ ଅସୁସ୍ଥ ଅଛନ୍ତି, ସେ ତ ଅସୁସ୍ଥ ଅଛନ୍ତି।
ସେ
ସେ ଅସୁସ୍ଥ ଅଛନ୍ତି, ସେ ଅସୁସ୍ଥ ଅଛନ୍ତି। ପଞ୍ଚାୟତ ନିର୍ବାଚନରେ ନାଇଁ, ଏବେ ବି ଅସୁସ୍ଥ ଅଛନ୍ତି।
ନିର୍ବାଚନରେ ଥିଲେ ନା ଆଉ?
ଏବେ ତ ଆପୋଲୋରେ ଥିଲେ, 2 ଦିନ ତଳେ ସେ ଡିସଚାର୍ଜ ହେଇଛନ୍ତି। ସେ କୌଣସି କିଛି କାମ କରିପାରୁନାହାନ୍ତି, ତାଙ୍କ ଦେହ ଖରାପ, ଏଇଟା ହିଁ ପ୍ରୋବ୍ଲେମ ହେଇଛି।
ଠିକ।
ଏଇ ପ୍ରୋବ୍ଲେମ।
ତାହେଲେ ଆପଣଙ୍କର ଟାର୍ଗେଟ ନାହିଁ, ଯାହା ମିଳିବ ମିଳିବ, ଚଳିବ।
ପାଇଁ
ଆପଣଙ୍କ ଟାର୍ଗେଟ କିଛି ଫିକ୍ସ କରିନଥିବେ ଆପଣ, ଯାହା ମିଳିଲା ଚଳିବ।
ନାଇଁ, ମୋ କହିବା କଥା, ଯେତେବେଳେ ବିନା ଅସ୍ତ୍ରରେ ଯୁଦ୍ଧ ଲଢାଯାଏ, ସେଥିରେ ଯୁଦ୍ଧରେ ଜୟୀ ହବା ଅଜୟ ହବା
ଓକେ, ଠିକ।
ଗୋଟେ କଥା ଜ୍ଞାନ ନାଇଁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣଙ୍କ ଦଳର ନେତାମାନେ କ୍ଲେମ୍ କରୁଥିଲେ ଯେ ଭଲ ରେଜଲ୍ଟ କରିବ କଂଗ୍ରେସ, ସେକେଣ୍ଡ ପୋଜିସନ ମଧ୍ୟ ଆସିବ, କିନ୍ତୁ ପରିଣତି ଦୁର୍ଭାଗ୍ୟଜନକ ହେଲା।
ହାରିବାଟା ଏ ତ ନିଶ୍ଚିତ ଭାବରେ କଥା ଅଛି।
ପୌର ନିର୍ବାଚନରେ ସ୍ଥିତି ଏଇଆ ଯେ ବର୍ତ୍ତମାନ କେବଳ ହାଜିରା ପଡ଼ିଲା ଭଳିଆ ସ୍ଥିତି।
ପୌରରେ କଣ ହବ ବୋଲି ଭାବୁଛନ୍ତି?
ଆପଣ ଯାହା କହୁଛନ୍ତି, କମାଣ୍ଡର ନାହାନ୍ତି, ସମ୍ବଳ ନାହିଁ, ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଏଥିରେ କ'ଣ କଂଗ୍ରେସ ନିର୍ବାଚନ ଲଢ଼ିବ ଶ୍ରୀଯୁକ୍ତ ଜ୍ଞାନ ବେଉରା? ତଥାପି ଦେଖାଯାଉ କ'ଣ ଆପଣ କରୁଛନ୍ତି। ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ତ ଜଣାପଡ଼ିଲା, ଏବେ ପୌର ନିର୍ବାଚନ ଫଳାଫଳ କ'ଣ ନିର୍ଦ୍ଦେଶ କରୁଛି ଦେଖିବା କଥା ବା କ'ଣ ସ୍ପଷ୍ଟ କରୁଛି ତା ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନ ବେଉରା, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।